ସୁନିଆମାରୁ ହାଇସ୍କୁଲରେ ବନମହୋତ୍ସବ ପାଳିତ। କାମାକ୍ଷାନଗର ବ୍ଲକ ସୁନିଆମାରୁ ପଞ୍ଚାୟତ ସରକାରୀ ହାଇସ୍କୁଲରେ ବନମହୋତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶିବାନନ୍ଦ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ବନମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉପଲକ୍ଷେ ଶିକ୍ଷୟିତ୍ରୀ ଜାହ୍ନବୀ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବନପାଳ କବିତା ବିଶ୍ୱାଳ ମୁଖ୍ୟ ଅତିଥି, ବନପାଳ ଶଶିରେଖା ଦିଆଣୀ ଓ ବନରକ୍ଷୀ ମୁକେଶ ରାଉତ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ବିକ୍ରମ ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବନମହୋତ୍ସବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସଭା ଶେଷରେ ଅତିଥିମାନଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ 50ରୁ ଅଧିକ ବୃକ୍ଷରୋପଣ କରିଥିଲେ। ଶିକ୍ଷୟିତ୍ରୀ ନିରୁପମା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଶିକ୍ଷକ ପରଶୁରାମ ରାୟ, ଶିକ୍ଷୟିତ୍ରୀ ରଶ୍ମିତା ପଟେଲ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦ୍ୱାରଟା ଦିଅନ୍ତୁ।
କ'ଣ ଦେଇଗଲେ? ଗଛ ଅମ୍ଳଜାନ ଦେଲା, ଆମ ଜୀବନ ରକ୍ଷା କଲା। ତା ପ୍ରତିଫଳ ଆମେ କ'ଣ ଦେଲେ? ଅଙ୍ଗାରକାମ୍ଳ ଗ୍ୟାସ୍ ଦେଲେ, କଳକାରଖାନା ମଇଳା ଦେଲେ, ନଦୀକି ଛାଡ଼ିଲେ, ବିଭିନ୍ନ ପ୍ରକାର କୀଟନାଶକ ସାର ଔଷଧ ସବୁ ନଦୀକି ଛାଡ଼ିଲେ, ସେ ପୁଣି ଗଛ ତାକୁ ବି ନେଲା। ଏତେ ମଇଳା ଖାଇଲା, ସବୁ ଖାଇଲା, କିନ୍ତୁ ଭଲ ଜିନିଷଟା ସଦାବେଳେ ଦେଲା। ସେ ଗଛ ଯେ ଆମର ଏତେ ବନ୍ଧୁ, ଆମେ ତା ପାଇଁ କରୁଛେ କ'ଣ? ତେଣୁ ଏଭଳି ଦିବସରେ ଆମେ ପିଲେ ଶପଥ କରିବା। ତମକୁ ଶପଥ ପାଠ କରିବେ ଜାହ୍ନବୀ ମା। ଆମେ ଜୀବନରେ ନିଜ ନାଁରେ ଗୋଟିଏ ପିଲେ, ଆମ ପରିବାର, ଆମ ଭାରତ ଲୋକ ସଂଖ୍ୟା କେତେ? 140 କୋଟି। ଯଦି ପିଲେ ବର୍ଷକୁ ଆମେ ଗୋଟିଏ ଗଛ ଲଗେଇବା, ବେଶୀ ନାହିଁ, ତାହେଲେ କେତେ ଗଛ ହେଲା? 140 କୋଟି। 10 ବର୍ଷରେ 1440 କୋଟି। ହେଲା? ଆମେ କ'ଣ କରିପାରିବାନି? ମୁଁ କେତେବେଳେ କହେନି ପିଲେ 100 ଗଛ ଲଗା, ବର୍ଷକୁ ଗୋଟିଏ ଲଗେଇବ, ତାକୁ ବଞ୍ଚେଇବ। ମୁଁ 100ଟା ଲଗେଇଦେଲି, ଗାଈ ଖାଇଗଲା, ସେ ମାରିଦେଲା, ସେ ପାଣି ପାଇଲାନି, ଲାଭ କିଛି ନାହିଁ। ଗୋଟିଏ ଗଛ ଲଗେଇବ, ଗୋଟିଏ ବଞ୍ଚେଇବ।
ମୋତେ ଏଠି ଆଜି ଆମେ ହଠାତ୍ ବନ ମହୋତ୍ସବ ପ୍ରୋଗ୍ରାମ ରଖିଲୁ। କିଛି ଆମର ଏମିତି ପ୍ରୋଗ୍ରାମ ନଥିଲା ମିଟିଂ ଆରେଞ୍ଜ କରିବା ପାଇଁ। କିନ୍ତୁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି ଯେ ଏତିକି କମ୍ ସମୟ ଭିତରେ ସେ ଗୋଟେ ମିଟିଂ ଆରେଞ୍ଜ କରିପାରିଲେ। ପିଲାମାନେ କିଛି କହିଲେ ଏବଂ ସାର୍ ବହୁତ ବୁଝେଇଲେ, ବିକ୍ରମ ବାବୁ ବି ବହୁତ କିଛି କହିଲେ। ଆମେ ଭାଗ୍ୟ ମନେ କରୁଛୁ ଯେ ଆମେ ଏଇ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛୁ। 2020 ମସିହାରେ ଯେଉଁ କରୋନା ସମୟ ହେଲା, ମୁଁ ଏତିକି କହିଲି, ଆମ ଓଡ଼ିଶାରେ ବହୁତ ଲୋକ ମାନେ ଚାଇନା, ଆମେରିକା, ମାନେ ପୁରା ଅସଂଖ୍ୟ ଲୋକ ମରିଗଲେ, ସେମାନଙ୍କୁ ବଞ୍ଚେଇ ପାରିଲେନି। ଅକ୍ସିଜେନ୍ ବି ଆମ ଓଡ଼ିଶାରୁ ଗଲା। ଏତିକି ଆମର ଓଡ଼ିଶାରେ ଜଙ୍ଗଲ ଏତେ ବୃଦ୍ଧି ହେଇଛି ଯେ କରୋନା ସମୟରେ ଏତେ ଗୋଟେ ବଡ଼ ଘଟଣା ଆସିଲା, ଯଦ୍ୱାରା କି ଓଡ଼ିଶାବାସୀ ବେଶୀ ମାନେ କ୍ଷତି ହେଇନି। ଯାହା ବି ହେଇଛି, ଅନ୍ୟ ଦେଶ ଅପେକ୍ଷା ଆମର ଇଣ୍ଡିଆରେ ବହୁତ କମ୍ ହେଇଛି। ତେଣୁ ଆମେ ଭାଗ୍ୟ ମନେ କରୁଛୁ ଆମେ ଏଇ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛୁ। ଟିକେ ଆମକୁ କଠିନ ହେଉଛି, ଜୀବଜନ୍ତୁ ଗୋଟେ କେତେବେଳେ ଆମ ଜୀବନ ଚାଲିଯିବ କି କ'ଣ, ସେଇଟା ଆମର କହିପାରିବୁନି ଯେ ଆମେ ଘରକୁ ଆସୁଛୁ, କେତେବେଳେ ଘରକୁ ଯିବୁ କି ନାହିଁ ଆମେ କହିପାରିବୁନି। କିନ୍ତୁ ଆମେ ଏତିକି ଯେ ଆମେ ଗଛର ସୁରକ୍ଷା ଦେବା ଦ୍ୱାରା ଜୀବଜନ୍ତୁ ସୁରକ୍ଷା ଦେଉଛୁ। ତା ଦ୍ୱାରା କି ମଣିଷ ଆମେ ବହୁତ ମାତ୍ରାରେ ଆମ ଜଙ୍ଗଲ ବୃଦ୍ଧି ହେଲେ ଅମ୍ଳଜାନ ପାଉଛନ୍ତି, ଆମେ ଅଙ୍ଗାରକାମ୍ଳ ବି ଛାଡ଼ୁଛନ୍ତି। ଯେ ଜଙ୍ଗଲ ସୁରକ୍ଷା ଦେଇପାରିଲେ ଜୀବଜନ୍ତୁମାନେ ତାଙ୍କର ବାସସ୍ଥାନ ପାଉଛନ୍ତି। ତେଣୁ କଳକାରଖାନା ତିଆରି ହେବା ଆଉ ଆମର ସବୁ ଗାଁ ରାସ୍ତାଘାଟ ଯେଉଁ ତିଆରି କରିବା, ଗଛ କାଟ ହେଉଛି, ଜଙ୍ଗଲ କ୍ଷତି ହେଇଗଲା। ତେଣୁ ଆମର ଭାରତ ସରକାର ଗୋଟେ ନିୟମ ଇଏ କଲେ 1950 ମସିହାରେ। କେ ଏନ୍ ମୁନ୍ସି ଜଣେ ଆମର ଥିଲେ Union Minister of Agriculture and Food, ସିଏ ଏଟାକୁ ମାନେ ଆଇନ ଇଏ କରିକି ସେ ତିଆରି କରିଥିଲେ ଯେ ଆମେ ଜୁଲାଇ ପ୍ରଥମ ସପ୍ତାହ 1ରୁ 7 ଭିତରେ ଆମେ ବନ ମହୋତ୍ସବ ପାଳନ କରିବୁ। ଆଜି ଆମକୁ 77ତମ ଏ ଯେଉଁ ବନ ମହୋତ୍ସବରେ ପରିଣତ ହେଇଛି। ତେଣୁ ଏଇ ବର୍ଷର ଥିମ୍ ହେଉଛି "ଏକ ପେଡ଼ ମା କା ନାମ 3.0 ଭର୍ସନରେ"। ଏଇଟା ହେଉଛି ଆମର ଥିମ୍ ଅଛି ଏଇ ବର୍ଷର। ତେଣୁ ଆମର ମୋଦି ସରକାରଙ୍କୁ ବି ଧନ୍ୟବାଦ ଦେବି, ସେ "ଏକ ପେଡ଼ ମା କା ନାମ", ଯେମିତି ଗୋଟେ ଛୁଆ ଜନ୍ମ ହେଲେ ଗୋଟେ ମା ତାର ଛୁଆକୁ ପକେଇ ଦେବନି, ସେ ବହୁତ ଯତ୍ନ ନିଜେ ନ ଖାଇ ନ ପିଇ ଯେମିତି କରେ। ତେଣୁ ସେଇଭଳିଆ ଗୋଟେ ସେ ରଖିଲେ ଯେ ଆମେ ଯେମିତି ମାଆକୁ ନେଇକି ଯଦି ଗଛଟିଏ, ଗୋଟେ ଗଛ ମା ପାଇଁ ଲଗେଇବା, ସେଇଭଳିଆ ଗୋଟେ ସେ ରଖିଲେ ଯେ ଆମେ ଯଦି ଏଇ ଥିମ୍ଟା ରଖିବା ଯେ ଯେଉଁ ସମସ୍ତେ ମାଆକୁ ଯେତିକି ଭଲ ପାଇବା, ଗଛକୁ ଭଲ ପାଇକି ଜଣେ ଗୋଟେ ଗୋଟେ ଗଛ ଲଗେଇବା। ତେଣୁ
ହିଁ ବନ ମହୋତ୍ସବ ପାଳନ କରି ଆସୁଛେ। ବନ ମହୋତ୍ସବର ଉଦ୍ଦେଶ୍ୟ ହେଲା, ଯେଉଁ ଗଛ ଗୁଡ଼ାକ ଆମର ଆସ୍ତେ ଆସ୍ତେ ଲୋପ ହେଇଯାଉଛି, ସେ ଗଛକୁ କିନ୍ତୁ ପୁନରୁଦ୍ଧାର କରିକି ଆମେ ଲଗେଇକିରି ଗଛର ଯତ୍ନ ନେଇକିରି ଆସ୍ତେ ଆସ୍ତେ ଆମେ ଜଙ୍ଗଲ ସୃଷ୍ଟି କରିବା। ଏଇଟା ହେଉଛି ଆମର ବନ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମର ଡାହାଣ ପଟେ ବସିଛନ୍ତି, ଆମର ଯେଉଁ ଫରେଷ୍ଟ ମ୍ୟାଡ଼ାମ୍ ମାନେ, ତାଙ୍କ ଯୋଗୁଁ ହିଁ ଜଙ୍ଗଲ ସୁରକ୍ଷିତ ହେଇକି ଅଛି। ଆମର ଯେଉଁ ଜଙ୍ଗଲରେ ସବୁ ଯେତେ ଜୀବଜନ୍ତୁ ରହୁଛନ୍ତି, ସେମାନେ କେବଳ ଜଙ୍ଗଲ ଯୋଗୁଁ ହିଁ ବଞ୍ଚିଛନ୍ତି। ଦେଖିବେ, ଆଜିକାଲି ଜଙ୍ଗଲରେ ଆଉ ବେଶୀ ପଶୁପକ୍ଷୀ ନାହାନ୍ତି। କାହିଁକି? ବିଭିନ୍ନ ପ୍ରକାର ଶିକାରୀ ବାହାରିକିରି ତାକୁ ମାରିକି ଖାଇ ଦେଉଛନ୍ତି, ମାଂସ ଖାଉଛନ୍ତି। ତେଣୁ ତାର ସୁରକ୍ଷା କରିବା ପାଇଁ ଆମର ଏଇ ଯେଉଁ ମ୍ୟାଡ଼ାମମାନଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ତେଣୁ ଏମାନଙ୍କ ପରିଶ୍ରମ, ଏମାନଙ୍କ ଯେଉଁ ସାହସ, ଆମେ କେବେ ତାଙ୍କ ଋଣ ଶୁଝି ପାରିବା ନାହିଁ। ଆମର ଆଗେ
ବନ ମହୋତ୍ସବ ହେଉଛି ଭାରତର ଏକ ଜାତୀୟ ବୃକ୍ଷରୋପଣ ଉତ୍ସବ, ଯେଉଁଟାକି ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ, ସ୍ପେସିଫିକାଲି 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ଆମେ ପାଳନ କରନ୍ତି। ଠିକ୍ ଅଛି। ଏହାର ଉଦ୍ଦେଶ୍ୟ କ'ଣ ରହିଛି ଯେ ବୃକ୍ଷରୋପଣକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶର ସୁରକ୍ଷା କରିବା ସହିତ ଲୋକମାନଙ୍କ ମଧ୍ୟରେ ସବୁଜ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା। ଠିକ୍ ଅଛି ପିଲାମାନେ? ତେବେ ସେଥିପାଇଁ ଯଥାର୍ଥରେ କୁହାଯାଇଛି ବୋଧହୁଏ, ଗଛଟି ଆମର ସାହା ଭରସା, ଫୁଲ ଫଳ ଅମ୍ଳ ଯାନ ଭରସା। ଆଉ ମଧ୍ୟ କୁହାଯାଇଛି ଯେ ଜମି ନରଖ ପଡ଼ିଆ, ଲଗା ପଣସ ନଡ଼ିଆ। ନିଜ ସ୍ୱାର୍ଥ ପାଇଁ ଯଦି କାଟିଦେବା ବଣ, ତେବେ ସହିବାକୁ ହେବ ଜାଣ ବହୁତ କଷଣ। ତେବେ ଆଉ ଗୋଟେ ଜିନିଷ ମୁଁ କ୍ଲାରିଫାଏ କରିବାକୁ ଚେଷ୍ଟା କରିବି ଯେ ବନ ମହୋତ୍ସବର ଶୁଭାରମ୍ଭ, ଯେଉଁଟାକି ମ୍ୟାମ୍ ଅଲରେଡ଼ି କହିସାରିଲେଣି ଯେ 1950 ମସିହାରେ ଆମର ଯିଏ ମିନିଷ୍ଟର ଥିଲେ ଶ୍ରୀ କେ.ଏମ୍. ମୁନ୍ସିଙ୍କ ଉଦ୍ୟମରେ ଏଇଟା ଆରମ୍ଭ ହେଇଥିଲା। ସେ ବିଶ୍ୱାସ କରୁଥିଲେ ଯେ ଭାରତର ପରିବେଶ ଏବଂ ଅର୍ଥନୈତିକ ଉନ୍ନତି ପାଇଁ ଏ ବଣ ଜଙ୍ଗଲର ଆବଶ୍ୟକତା ବହୁତ ରହିଛି ପିଲାମାନେ। କାରଣ ବଣ ଜଙ୍ଗଲ ଯୋଉଠି ଅଛି, ମଣିଷ ହିଁ ସେଇଠି ଅଛି। ଜଙ୍ଗଲ ଯୋଉଠି, ଜୀବ ସେଇଠି।